ତାମିଲନାଡୁ ଗ୍ୟାସ୍ ଲିକ୍ ଟ୍ରାଜେଡି, କେନ୍ଦୁଝରର 15 ଜୁଆଙ୍ଗ ଆଦିବାସୀ ଶ୍ରମିକଙ୍କ ମୃତ୍ୟୁ। ବିଜେପି ସରକାରଙ୍କୁ ବିଜେଡିର ତୀବ୍ର ସମାଲୋଚନା। ପୀଡ଼ିତ ପରିବାରକୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଓଡ଼ିଶାରେ ଦାଦନ ସମସ୍ୟାର କରୁଣ ଏବଂ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। କେନ୍ଦୁଝରର ତେଲକୋଇ, ବାଂଶପାଳ ଏବଂ ହରିଚନ୍ଦନପୁର ବ୍ଲକର ବିଭିନ୍ନ ଗାଁରୁ ଏଭଳି ଗରିବ ଯୁବତୀମାନେ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁର ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ କେନ୍ଦୁଝର ଜିଲ୍ଲାର 15 ଜଣ ଜୁଆଙ୍ଗ ଆଦିବାସୀ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାରକୁ ଭେଟିଛି ବିଜେଡିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଦଳ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କେନ୍ଦୁଝର ଗସ୍ତ କରି ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି। ବିଜେଡି ବରିଷ୍ଠ ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଏହି ଦଳ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସାମିଲ ଥିଲେ। ଏହି ଦଳ ତେଲକୋଇର ପିଟାନାଳି, ଖୁଣ୍ଟାପଡ଼ା, ବିମଳା, ରଙ୍ଗାମାଟିଆ ଏବଂ ବାଂଶପାଳର କୋଡ଼ିପାସା, ତଳଚମ୍ପେଇ ଏବଂ ତଳରାଇଡିହା ସମେତ ହରିଚନ୍ଦନପୁର ବ୍ଲକର ପ୍ରଭାବିତ ଗାଁକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିର ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତା। ସ୍ଥାନୀୟ ନିଯୁକ୍ତି ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏପରିକି ଆଦିବାସୀ ଝିଅମାନଙ୍କୁ ସେମାନଙ୍କ ପରିବାର ଅଜାଣତରେ ଚାଲାଣ କରାଯାଉଥିବା ନେଇ ସଞ୍ଜୟ ଦାସବର୍ମା ଗୁରୁତର ଅଭିଯୋଗ ଆଣିଛନ୍ତି। ସରକାର ଆଦିବାସୀ ବିକାଶର ବଡ଼ ବଡ଼ ସ୍ଲୋଗାନ ଦେଉଥିବା ବେଳେ ବାସ୍ତବରେ ଜୁଆଙ୍ଗ ସମ୍ପ୍ରଦାୟ ଆଜି ବି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷାରୁ ବଞ୍ଚିତ। ଏହି ଦୁର୍ଘଟଣା ଏବଂ ବେଆଇନ ମାନବ ଚାଲାଣର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ମୃତକଙ୍କ ପରିବାରକୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛି ବିଜେଡି। ଆଦିବାସୀ ଅଞ୍ଚଳରେ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖାଯାଇଛି। ତେବେ ଏହି ପ୍ରତିନିଧି ଦଳ ତୃଣମୂଳ ସ୍ତରର ସମ୍ପୂର୍ଣ୍ଣ ସ୍ଥିତି ଅନୁସନ୍ଧାନ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ।
ବର୍ତ୍ତମାନ ତୁରନ୍ତ କାଉନସିଲିଂ କରନ୍ତୁ, ଆଉ କେଉଁମାନେ ଅଛନ୍ତି, କେଉଁମାନେ ରାସ୍ତାରେ ଅଛନ୍ତି, ଯାହା ଏଇଠି ଟ୍ରିଟମେଣ୍ଟ ଯେଉଁମାନେ ହେଉଛନ୍ତି ତାମିଲନାଡ଼ୁରେ 5 ଜଣ ଭେଣ୍ଟିଲେଟରରେ ଅଛନ୍ତି ବୋଲି ଯାହା ସାମ୍ବାଦିକ ଏବଂ ଖବର ଆସୁଛି, ସେ ସମ୍ପର୍କରେ ତୁରନ୍ତ ଡିଷ୍ଟ୍ରିକ୍ଟର ଗୋଟେ ଗ୍ରୁପ୍ ଅଫ୍ ଅଫିସର ଯାଇକରି ସରଜମିନ ତଦନ୍ତ କରନ୍ତୁ ଏବଂ ତାଙ୍କୁ ଯାହା ପ୍ରକାର ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଯାହା ଯୋଗାଇ ଦେବା କଥା ସବୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ।
କୋଟି କୋଟି ନୁହେଁ, ହଜାର ହଜାର କୋଟି ଟଙ୍କାର ବଜେଟ୍ ରାଜ୍ୟରେ ହେଉଛି। ଏଠି ତ ଲକ୍ଷ ଲକ୍ଷରେ, ଏଠି ବି ତ ହଜାର ହଜାର କୋଟି ଟଙ୍କା ଆମ ପାଖରେ ଡିଏମ୍ଏଫ୍ର ଅଛି, ଓମ୍ବାଡସିର ଅଛି, ରାଜ୍ୟ ବଜେଟ୍ରେ ମଧ୍ୟ ଏଠିକି ପଇସା ଆସୁଛି ସବୁ ପାଇଁ। ତେଣୁ ଆମେ କାହିଁକି ୟାଙ୍କର ଉନ୍ନତି କରିପାରିବାନି? କାହିଁକି ୟାଙ୍କର ଘର ନାହିଁ, ୟାଙ୍କର ଦ୍ୱାର ନାହିଁ, ୟାଙ୍କ ଚିକିତ୍ସା ନାହିଁ, ୟାଙ୍କ ପଢ଼ା ବ୍ୟବସ୍ଥା ନାହିଁ, ୟାଙ୍କ ଗାଁକୁ ଲାଇଟ୍ ନାହିଁ, ରାସ୍ତା ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, ୟାଙ୍କର ଜୀବିକା ଜୀବନ ପାଇଁ କାହିଁକି ଏତେ ଅବହେଳା କରାଯାଇଛି? ଇଏ କେତେ ଲୋକ ଯେ ସରକାର ୟାଙ୍କୁ ଯୋଗେଇ ପାରିବେ ନାହିଁ।
ଥରେ ଦେଇଥିଲେ 10,000, ଆଜି ଦେଇଛନ୍ତି 20,000। ସେଇଥିକୁ ତ ଆଜ୍ଞା ଆଉ କାହିଁ ଏଇଟା ସୁଧ କଲେ ଯେ ସୁବିଧା କିଛି ଦେଲେ ନାହିଁ।
କରିବା ପାଇଁ ବି କିଛି ହାଣ୍ଡି ଘର ପାଇଁ ଇଆଡ଼େ ସିଆଡ଼େ ଦେଖିଲା
କିଏ କିଛି ଦେଲେ ନାହିଁ। ନା ସୁଧ ଦେଲାଟି ନା ଦଉଛନ୍ତି ପଇସା କିରା କରିବା? ମୋ ଛୁଆ ଜିନ୍ଦାଟା ଆଜ୍ଞା ଥିଲେ, ନେଇକିରି ମେଡ଼ିକାଲ ଖରାପ କଲେ, ବଞ୍ଚିକିରି ପଇଲା ନା ପଟ ଚେରିଲେ, ଏଠି ପଟେ ଚେରିଲେ।